Hello everyone, good evening, welcome and welcome back to my channel. ଆପଣମାନେ ଦେଖୁଛନ୍ତି ସୌମ୍ୟାସ୍ କଲେକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନେ ଯେଉଁ ଦେଖୁଥିବେ, ଇଏ କ'ଣ ସୋଲ ସବୁ କଟାକଟି କରୁଛି। ଆମକୁ ଏସ୍ଏସ୍ଟିର ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା ଆଉ ତା ସହିତ ଆମର ଆଗକୁ ମଧ୍ୟ ଟିଏଲ୍ଏମ୍ ଏକ୍ଜିବିସନ୍ ଅଛି। ତ ଆମକୁ ଗୋଟେ ପ୍ରୋଜେକ୍ଟ କରିବାର ଥିଲା। ଆମେ କେଉଁ ଥିମ୍କୁ ନେଇକି କରୁଛୁ, ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ।
ଆମ ସାଗର ଭାଇ ଅଛନ୍ତି, ଯିଏକି ଆମର ଏବେ
ପ୍ରୋଜେକ୍ଟ ପାଇଁ ଆମର ପାହାଡ଼ ତିଆରି କରୁଛନ୍ତି।
ବିନ୍ଧ୍ୟା ପର୍ବତ।
ବିନ୍ଧ୍ୟା ପର୍ବତ।
ଆମେ ଭିତରେ ମୁଣ୍ଡି ମାରିବାକୁ ଯାଉଛୁ।
ତାପରେ ମୁଣ୍ଡି ମରା ହେଉଛି। ଏଇଟା ନେଇ, ଏଇଟା ନେଇ କରିଦେ।
ଟିକେ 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 କଟା ମାରିଦବ ଟିକେ।
ଆଉ ନନ୍ଦୁ ଭାଇ ଏଠି ବସିକି ଖେଳୁଛନ୍ତି।
ନନ୍ଦୁ ଭାଇଙ୍କ ଦେହ ଖରାପ, ଅଠର ଛାଡ଼ିବନି।
ଆଚ୍ଛା, ଇଏ ଆଇଡ଼ିଆ କାହାର? ମିଷ୍ଟର ଆଶିଷ।
ଏଇଟା ଟୋଟାଲି ଡେକାନ ପ୍ଲାଟୁ ସବୁଠାରୁ ବଡ଼ ପ୍ଲାଟୁ ଇଣ୍ଡିଆର। ଉପରେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ।
Plateau in the sense plains ତ?
ପ୍ଲାଟୁ ମାନେ ମାଳଭୂମି, ମାଳଭୂମି ଯୋଉଟା।
ମାଳଭୂମି ତ, ମାଳଭୂମି କଣ ଉଚ୍ଚ?
ମାଳଭୂମି କୋଉଠି ଉଚ୍ଚ? ମାଳଭୂମି ରହିବ 300ରୁ 600, ଇଏ ରହିବ 600ରୁ 900। ମାନେ ଇଣ୍ଡିଆର ଲେବୁଲ ଯେତେ ସବୁ ମାନେ ହିମାଳୟ ଯୋଉଟା ଅଛି 600ରୁ 900। ତେଣୁ ହାଇଲ୍ୟାଣ୍ଡ ଦେଖିବାକୁ ପଡ଼ିବ ଗୋଟେ। ଏଇଟା ଆମର ଗୋଟେ ବିନ୍ଧ୍ୟା ପର୍ବତ, ସେ ଟିକେ ଜଷ୍ଟ ଉଞ୍ଚା। ତାପରେ ଆରବଳି ରହିବ, ତାଠାରୁ ଟିକେ ତଳୁ ରହିବ, ଟିକେ ଜଷ୍ଟ ଉପରେ ରହିବ।
ଆପଣମାନେ ଟିକେ ଟିକେ ତ ଆଇଡ଼ିଆ ପାଇସାରିବେଣି ଆମର କ'ଣ ପ୍ରୋଜେକ୍ଟ କରାହେଉଛି। ଆମର କରାହେଉଛି ଫିଜିଓଲୋଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ। ଏଥିରେ ଆମର ଟୋଟାଲ୍ ଦେଖାହେବ ଯେତେ ଯାକ ଆମର ପ୍ଲେନ୍ସ, ପ୍ଲାଟ୍ୟୁଜ୍ ଆଉ ମାଉଣ୍ଟେନ୍ସ, ରିଭର ସିଷ୍ଟମ୍, ଡ୍ୟାମ୍, ଏ ସବୁ ଗୁଡ଼ାକ ଆମର ଦେଖାହେବ।
ଅଫ୍ ଇଣ୍ଡିଆ। ଆଉ ମୁଁ ଏବେ କଲର୍ କରୁଛି ଇଣ୍ଡସ୍ ରିଭରକୁ। ପାଖକୁ ଆଣିଲି। ଇଏ ହେଉଛି ଇଣ୍ଡସ୍ ରିଭର। ତାକୁ ଏମିତି ତା ଭିତରେ ଏମିତି କରିବେ। ଏଇଟା ହେଉଛି ଆମର ଗଙ୍ଗା। ଆଉ ଏଇଟା ହେଉଛି ଗଙ୍ଗା, ଏଇଟା ନର୍ମଦା, ଏଇଟା ହେଉଛି ତାପି। ଏଗୁଡ଼ା ସବୁ ଏବେ ଅଧା ହେଇଛି, ଆଉ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ରିଭର ସିଷ୍ଟମକୁ ଟିକେ ଟିକେ ହାଇଲାଇଟ୍ କରିବା ପରେ ମୁଁ ଏବେ ପ୍ଲେନ୍ ଗୁଡ଼ାକ ଏବେ ଦେଖାଉଛି, ଯେଉଁଟାକି ଆମର ଗ୍ରୀନ୍ କଲର୍ରେ ରଖାଯାଇଛି। ଆଉ ତାପରେ ଭଲ ଭାବରେ କରାହେବ, କିନ୍ତୁ ପ୍ରଥମେ ତ କେଉଁଠି ବି ଷ୍ଟାର୍ଟ କରିବା ପାଇଁ ପଡ଼ିବ ନା। ପରେ ତ ଭଲସେ ସବୁଯାକ କଲର୍ କରିସାରିବା ପରେ ଆଉ ଥରେ ଇଣ୍ଡିକେଟ୍ କରାହେବ। ଆଉ
ଇଏ ଆମର ହେଉଛି ହିମାଳୟରେ ବରଫପାତ ହେଇଛି, ବରଫପାତ।
ଦେଖନ୍ତୁ, ଏଇଟା ଆମର ଯେଉଁ ପ୍ରୋଜେକ୍ଟଟି କରାହେଇଛି, ଫିଜିଓଲୋଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯେତେ, ମୁଁ ପ୍ରଥମରୁ କହିଥିଲି, ଇଣ୍ଡିଆର ଯେତେ ଆମର ରହିବ ରିଭର, ଡ୍ୟାମ୍ ଆଉ ପ୍ଲେନ୍, ପ୍ଲାଟ୍ୟୁଜ୍, ଏଗୁଡ଼ା ସବୁ ଯାକ ଆମର ଇଣ୍ଡିକେଟ୍ କରାହେବ। ତ ଏଇଟା ଆମର କ'ଣ ହେଉଛି ନା ବହୁ ଶ୍ରେଣୀ, ବହୁ ସ୍ତର ପାଇଁ କରାହେଉଛି। ତ ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ସବୁତକ ତ ଦେଖିବା ଅସମ୍ଭବ, କିନ୍ତୁ ଆମେ ଚେଷ୍ଟା କରିଛୁ ଆମର ଯେଉଁ ମୋଷ୍ଟ କିଛି ପପୁଲାର ରହିଛି ଜିନିଷ ଗୁଡ଼ିକ, ଆମେ ସେଗୁଡ଼ାକ ହାଇଲାଇଟ୍ କରିବା ପାଇଁ। ଆମ ପ୍ରୋଜେକ୍ଟ ବି ସବୁ ଚିଟ୍ ବି ଲଗା ହେଇସାରିଛି, ସବୁ ସରିଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ରିଭିଲ୍ କରେଇବି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମର ସିନପସିସ୍କୁ ରେଡ଼ି କରିବା ପାଇଁ, ଯେଉଁ ସିନପସିସ୍କୁ କି ମୁଁ ରାତି 1 2ଟା ଯାଇ ଅପେକ୍ଷା କରିକି ତାକୁ କରିଥିଲି। ଆଉ ଏବେ ଦେଖନ୍ତୁ, ଆମର ସିନପସିସ୍ ରେଡ଼ି। ମୁଁ ଏବେ ଷ୍ଟାପଲର ଲଗାଉଛି ଆଉ ଆମର ଏବେ କଲେକ୍ସନ୍ ବି ହେଇଗଲାଣି। ଚାଲନ୍ତୁ ଦେଖିବା, ଆମର ଯେଉଁ ଏତେ କଷ୍ଟ କରିକି କରିଛୁ, ଯେଉଁ ସିନପସିସ୍ଟାକୁ ରେଡ଼ି କରିଛୁ, ସେଇଟା କେମିତି ହେଇଛି ଆଉ କେମିତି ଦେଖାଯାଉଛି। ଯେତେ ବି ପ୍ରୋଜେକ୍ଟ କରୁ, ଯାହା ବି କରୁ, ତା'ର ଗୋଟେ ଜିନିଷ ରହିବ, ଶିକ୍ଷଣ ଫଳାଫଳ। ପିଲା ତାକୁ କଲେ, ସେ ପିଲା ତାକୁ ସେ ଜିନିଷଟାକୁ କଲେ କି ଦେଖିଲେ କି ଶିଖିଲେ, ତା'ର କ'ଣ ଲର୍ଣ୍ଣିଂ ଆଉଟକମ୍ଟା ଆମର କ'ଣ ବାହାରିବ, କେଉଁ ପ୍ରକାର ଲର୍ଣ୍ଣିଂ କମ୍ପିଟେନ୍ସି ତା'ର ଡେଭଲପ୍ ହେବ, ତ ଆମର ସେଇଟା ବି ଇଣ୍ଡିକେଟ୍ କରାହେଇଛି। ଆଉ ଯାହା ଆମେ ସବୁ ଦେଖେଇଛୁ ମ୍ୟାପ୍ରେ, ସେଇଟାକୁ ଆମର ମଧ୍ୟ ହାଇଲାଇଟ୍ କରାହେଇଛି। ତ ଓଭରଅଲ୍ ଭିଡ଼ିଓଟିକୁ ଆପଣମାନେ ଦେଖିଲେ ଜାଣିପାରିବେ ଆମର କ'ଣ କ'ଣ ସବୁ ନିଆହେଇଛି। ତ ଦେଖନ୍ତୁ, ଏବେ ଆମର ପ୍ରୋଜେକ୍ଟର ଫାଇନାଲ୍ ଟଚ୍ ଦିଆହେଉଛି, ଯେଉଁଟାକି ଆମର ଇଣ୍ଡିଆର ନେବରିଂ କଣ୍ଟ୍ରି ଯେମିତିକି ପାକିସ୍ତାନ, ଚାଇନା, ଭୁଟାନ, ନେପାଳ ଆଉ ମ୍ୟାମାର, ବାଂଲାଦେଶ, ଏଗୁଡ଼ାକ ଆମର ଲେଖା ହେଉଛି। କାହିଁକିନା ଏଗୁଡ଼ାକ ସବୁଯାକ ତ ଆମର ଲେଖା ହେଇକି ଚିଟ୍ ଲଗା ହେଇଛି, କିନ୍ତୁ ଏଇଟା ଯଦି ଲେଖା ହେଇକି ଆମର ଚିଟ୍ ଲଗା ହୁଏ ତ ସେଇଟା ମିଶିଯିବ ନା। କିନ୍ତୁ ଏଇଟା ଅନ୍ୟ ଗୁଡ଼ାକ କଣ୍ଟ୍ରି, ତ ସେଇଥିପାଇଁ ଆମର ଏଇଟା ଲେଖା ହେଉଛି। ମୋଷ୍ଟ ଅଫ୍ କେସ୍ରେ ଅନ୍ୟମାନେ ସମସ୍ତେ ସବୁ ପ୍ରକାର ହେଲ୍ପ କରିଛନ୍ତି, କିନ୍ତୁ କଲରିଂ ପାର୍ଟଟା ଟିକେ ମୁଁ ଟିକେ ଅଧିକା କରିଛି, କାହିଁକିନା ମୋ ନାଁ ଏମାନେ ଦେଇଛନ୍ତି ରଙ୍ଗ ମିସ୍ତ୍ରୀ, କାହିଁକିନା ମୁଁ କଲର୍ ଦେବି ନା, ତ ସେଇଥିପାଇଁ। ତ ଅନ୍ୟମାନେ କଲର୍ ବି ବହୁତ ହେଲ୍ପ କରିଛନ୍ତି, ଅନ୍ୟମାନେ ବି କଲର୍ କରିଛନ୍ତି, କିନ୍ତୁ ମୋଷ୍ଟ ଅଫ୍ କେସ୍ରେ ମୁଁ ହିଁ ଟିକେ କଲର୍ ଦେଇଛି। ଆଉ ତ ଦେଖନ୍ତୁ, ଆମର ଫାଇନାଲ୍ ଟଚ୍ ଦେବା ପରେ ପରେ ଏତେ ଜଣଙ୍କର, ଏତେ ଦିନର ଆଉ ଏତେ ସମୟର ପରିଶ୍ରମର ଫଳ ଆମର କେମିତି ଭାବରେ ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଯେଉଁ ପ୍ରୋଜେକ୍ଟଟି ଆମର କରାଯାଇଛି, ଆର କରିବା ପଛର କାରଣ ହେଉଛି ପିଲା ପର୍ଟିକୁଲାରଲି ଜାଣିବ କେଉଁ ଜାଗା ଆଉ ଏଇ ଯେଉଁ ଜାଗାଟି ଆମର ଛୋଟନାଗପୁର ପ୍ଲାଟୁ ଯେଉଁ ରହିଲା, ସେଇଟା କେଉଁଠି ଅବସ୍ଥିତ, ଦଣ୍ଡକାରଣ୍ୟ ପ୍ଲାଟୁ ଆମର ରହିଲା, ସେଇଟା କେଉଁଠି ଅବସ୍ଥିତ, ଆମର ଯେଉଁ ଚିଲିକା ଲେକ୍ ରହିଲା, ସେଇଟା କେଉଁଠି ଅବସ୍ଥିତ। ତ ଆମର ଲେକ୍ ମଧ୍ୟ ସେଇଟା ଶୋ କରାହେଇଛି। ପିଲାମାନେ ଜାଣିପାରିବେ ଏଇ ଯେଉଁ ଲେକ୍ଟା କେଉଁଠି ଅଛି, ଏଇଟା ଫ୍ରେଶ୍ ୱାଟର୍ କି ଲଗୁନ୍ କି କ'ଣ, ସେଇଟା ମଧ୍ୟ ଜାଣିପାରିବେ, ସଲ୍ଟ ୱାଟର୍ କି ଫ୍ରେଶ୍ ୱାଟର୍। ତ ପିଲାମାନେ ଏଇଟାକୁ ଦେଖି, ଏଇ ଯେଉଁ ପ୍ରୋଜେକ୍ଟଟି ଦେଖିବା ପରେ ସେମାନେ ଏଇଟା କ'ଣ ସ୍ୱଶିକ୍ଷଣ ବି ହେଇପାରିବ। ସେମାନେ ନିଜେ ନିଜେ ପଢ଼ିକି ନିଜେ ନିଜେ ଜାଣିପାରିବେ। ତା ସହିତ ଟିଚର୍ ଏଥିରେ ଫାସିଲିଟେଟ୍ ମଧ୍ୟ କରିପାରିବେ। ଏମିତି ହିଁ ଥିଲା ଆମର ପ୍ରିପାରେସନ୍ର ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି।